ନେପାଳରେ ଜାରି ରହିଥିବା ରାଜନୈତିକ ସଙ୍କଟ ମଧ୍ୟରେ ରବିବାର 14 ସେପ୍ଟେମ୍ବରରେ ସିଂହ ଦରବାରରେ ଅନ୍ତରୀଣ ପ୍ରଧାନମନ୍ତ୍ରୀ ସୁଶୀଳା କାର୍କି ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଧାନମନ୍ତ୍ରୀ ସୁଶୀଳା କାର୍କି ଆକ୍ସନ ମୋଡ୍ରେ ଆସିଛନ୍ତି। ପ୍ରଥମେ ସେ ଯୁବବର୍ଗମାନଙ୍କ ଉପରେ ହୋଇଥିବା ବର୍ବରତାର ତଦନ୍ତ କରିବା ବିଷୟରେ କହିଛନ୍ତି। ସେ କହିଛନ୍ତି, ବର୍ବରତା ଘଟଣାରେ ସମ୍ପୃକ୍ତ ଲୋକଙ୍କର ତଦନ୍ତ କରାଯିବ। କଠୋର ମନୋଭାବ ଦେଖାଇ ସେ କହିଛନ୍ତି, ମୁଁ ଏବଂ ମୋ ଦଳ ଏଠାକୁ କ୍ଷମତାର ସ୍ୱାଦ ଚାଖିବାକୁ ଆସୁନାହୁଁ। ଆମେ 6 ମାସରୁ ଅଧିକ ସମୟ ରହିବୁ ନାହିଁ। ଆମେ ନୂତନ ସଂସଦକୁ ଦାୟିତ୍ୱ ହସ୍ତାନ୍ତର କରିବୁ। ଆପଣଙ୍କ ସହଯୋଗ ବିନା ଆମେ ସଫଳତା ପାଇପାରିବୁ ନାହିଁ। ଅନ୍ତରୀଣ ପ୍ରଧାନମନ୍ତ୍ରୀ ପାଇଁ ଅନେକ ନାମ ଆଲୋଚନାରେ ଥିଲା। ସେପ୍ଟେମ୍ବର 12 ତାରିଖରେ ପୂର୍ବତନ ମୁଖ୍ୟ ବିଚାରପତି ସୁଶୀଳା କାର୍କି ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବା ପରେ ଏ ଆଲୋଚନା ବନ୍ଦ ହୋଇଯାଇଥିଲା। ରାଷ୍ଟ୍ରପତି ରାମଚନ୍ଦ୍ର ପାଉଡେଲ ତାଙ୍କୁ ଶପଥ ପାଠ କରାଇଲେ। ଏହି ଅବସରରେ କାର୍କିଙ୍କ ସହିତ ଅନେକ ଯୁବ ନେତା ମଧ୍ୟ ଉପସ୍ଥିତ ଥିଲେ। କାର୍କି ତାଙ୍କ କ୍ୟାବିନେଟକୁ ଚୂଡ଼ାନ୍ତ କରିବା ପାଇଁ ଜେନ୍ଜି ଆନ୍ଦୋଳନର ନିକଟତମ ପରାମର୍ଶଦାତା ଏବଂ ପ୍ରମୁଖ ବ୍ୟକ୍ତିତ୍ୱଙ୍କ ସହ ପରାମର୍ଶ ଆରମ୍ଭ କରିଛନ୍ତି। ନେପାଳୀ ଗଣମାଧ୍ୟମ ଅନୁସାରେ କାର୍କି ସମସ୍ତ 25ଟି ମନ୍ତ୍ରଣାଳୟ କ୍ଷମତା ରଖିଥିଲେ ମଧ୍ୟ ପ୍ରାୟ 15 ଜଣ ମନ୍ତ୍ରୀଙ୍କୁ ନେଇ ଏକ ସୁବ୍ୟବସ୍ଥିତ କ୍ୟାବିନେଟ୍ ଗଠନ କରିବାକୁ ପ୍ରସ୍ତୁତ ହେଉଛି। ମନ୍ତ୍ରୀ ପଦ ପାଇଁ ବିଚାର କରାଯାଉଥିବା ନାମଗୁଡ଼ିକ ମଧ୍ୟରେ ଆଇନ ବିଶେଷଜ୍ଞ ଓମ୍ ପ୍ରକାଶ ଆର୍ଜଲ, ପୂର୍ବତନ ସାମରିକ ଅଧିକାରୀ ବାଲାନନ୍ଦ ଶର୍ମା, ଅବସରପ୍ରାପ୍ତ ବିଚାରପତି ଆନନ୍ଦ ମୋହନ ଭଟ୍ଟାରାଇ, ମାଧବ ସୁନ୍ଦର ଖାଡକା, ଆସିମ ମାନ ସିଂ ବାସନୟତ ଏବଂ ଶକ୍ତି ବିଶେଷଜ୍ଞ କୁଲମାନ ଘିସିଂ ସାମିଲ ଅଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।